ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ତଦ୍ଦର୍ଶନାହ୍ଲାଦ ବିଧୂତ ହୃଦୁରୁଜ ମନୋରଥାନ୍ତଂ ଶ୍ରୁତୟୋ ଯଥା ଯଜୁଃ। ଶୈରୁତ୍ତରୀୟୈ କୁଚ କୁଙ୍କୁମାଙ୍କିତୈ ରଚିକ୍ଳପନ୍ନାସନମାତ୍ମବନ୍ଧବେ। ତତ୍ରୋପବିଷ୍ଟୋ ଭଗବାନ ସ ଈଶ୍ୱରଃ ଗୋପେଶ୍ୱର ଯୋଗେଶ୍ୱରାନ୍ତର ହୃଦି କଳ୍ପିତାସନ। ଚକାଶ ଗୋପୀ ପରିଷତ ଗତୋ ଅର୍ଚିତଃ ତ୍ରୈଲୋକ୍ୟ ଲକ୍ଷ୍ମ୍ୟୈକ ପଦଂ ବପୁର୍ଦଧାତ୍। ସଭାଜୟିତ୍ୱା ତମନଙ୍ଗ ଦୀପନಂ ସହାସଲୀଳେ କ୍ଷଣଂ ବିଭ୍ରମଂ ଭ୍ରୁବା। ସଂସ୍ପର୍ଶନେନାଙ୍କ କୃତାଙ୍ଘ୍ରିହସ୍ତୟୋ ସଂସ୍ତୁତ୍ୟ ଈଷତ କୁପିତା ବଭାସିରେ। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ। ପରମ ରମଣୀୟ ଅପ୍ରାକୃତ ସୌନ୍ଦର୍ଯ୍ୟପୂର୍ଣ୍ଣ ଭଗବତ ବିହାର ଭୂମି ସାକ୍ଷାତ ପୌର୍ଣ୍ଣମାସୀ ଚିନ୍ମୟୀ ଶକ୍ତି ସମସ୍ତ ସମ୍ଭାର ଅଜାଡ଼ି ଦେଇଛନ୍ତି ରଙ୍ଗଭୂମିରେ କାଳିନ୍ଦୀ ପୁଳିନରେ ଶ୍ରୀକୃଷ୍ଣଙ୍କର ଶ୍ରୀ ଗୋବିନ୍ଦଙ୍କର ବିମଳ ବିହାର ନିମନ୍ତେ। କୃଷ୍ଣ ସୁଖମୟ ତନୁ ହେଲେ ମଧ୍ୟ ସୁଖ ଲାଳସୀ ଅଛି। ପରମ ସୁଖମୟ ସୁଖ ନିର୍ମିତ ତନୁ ରସ ବୈଶଃ ଆନନ୍ଦ ଘନ ବିଗ୍ରହ, ଆନନ୍ଦରେ ତିଆରି ହେଇଥିବା, ଯେମିତି ମିଶ୍ରିରେ ଗୋଟିଏ ମୂର୍ତ୍ତି ଆମେ ନିର୍ମାଣ କଲେ ହେବ, ତଦ୍ରୂପ ଆନନ୍ଦକୁ ଘନୀଭୂତ କରି ଶୁଖେଇ କଠିନ କରି ତା ଦେହରେ ଯେଉଁ ମୂର୍ତ୍ତି ନିର୍ମାଣ ହୋଇଛି ସେ ଶ୍ରୀକୃଷ୍ଣ ମୂର୍ତ୍ତି, ଶ୍ରୀ ଗୋବିନ୍ଦ ମୂର୍ତ୍ତି, ମନୁଷ୍ୟାକାର ମୂର୍ତ୍ତି। ଏଣୁ ସ୍ୱୟଂ ସୁଖମୟ ସୁଖ ନିର୍ମିତ ତନୁ ହେଲେ ମଧ୍ୟ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ସୁଖ ସଞ୍ଚାର କରୁଥିଲେ ମଧ୍ୟ ସୁଖର ମୂଳ ଉତ୍ସ ହିଁ ଗୋଟିଏ ନାହିଁ କି? ଆଉ ଅନ୍ୟତ୍ର କୋଉଠି ସୁଖ ନାହିଁ ନା? ଏଇ ପୁରୁଷ ତତ୍ତ୍ୱଟିକୁ ବାଦ ଦେଲେ ଆଉ ଯାହା କିଛି ଆମେ ଅନୁଭବ କରିବା ସବୁ ପ୍ରକୃତି ତତ୍ତ୍ୱ। ପ୍ରକୃତିରେ ସୁଖ ଥାଏ ନା, ପ୍ରକୃତିରେ ସୁଖ ଏ ସୁଖମୟ ପୁରୁଷଙ୍କ ଠାରୁ ସଞ୍ଚାରିତ ହେଇଥାଏ। ଯେପରି କୌଣସି ବସ୍ତୁରେ, ପାର୍ଥିବ ବସ୍ତୁମାନଙ୍କରେ ଆଲୋକ ବିଦ୍ୟମାନ ଥାଏ ନା, ସୂର୍ଯ୍ୟଙ୍କ ଠାରୁ ଆଲୋକ ବିକିରିତ ହୋଇ ବସ୍ତୁ ସମୂହକୁ ପ୍ରକାଶ କରେ, ଉଜ୍ଜଳ କରେ। ଚିକ୍କଣ ବସ୍ତୁ ହେଇଥିଲେ ଟିକେ ବେଶୀ ଉଜ୍ଜଳ ହୁଏ, ମସୃଣ ବସ୍ତୁ ହେଇଥିଲେ ବେଶୀ ଉଜ୍ଜଳ ହୁଏ। ଯାର ଉପରିଭାଗ ଚିକ୍କଣ ମସୃଣ ନୁହେଁ, ଚକଚକିଆ ନୁହେଁ, ଆବଡ଼ା ଖାବଡ଼ା ଥାଏ, ସେଠି ସେ ବେଶୀ ଆଲୋକିତ ହୁଏ ନା। ତଦ୍ରୂପ ଏ ବିଶ୍ୱର ପ୍ରତ୍ୟେକଟି ପଦାର୍ଥ ରେ ସୁଖମୟଙ୍କର ଶରୀରରୁ ସୁଖ ସଞ୍ଚାରିତ ହେଇ ଯେଉଁ ଯେଉଁ ସ୍ଥାନରେ ଉତ୍ତମ ପ୍ରତିଫଳନ ଅନୁଭବ ହୁଏ ତାହା ଅଧିକତର ସୁଖମୟ ବୋଧ ହୁଏ ଜୀବକୁ। ଯେଉଁ ସ୍ଥାନରେ ସୁଖଟି ଅମସୃଣତା ହେତୁ ଭଲ ପ୍ରତିଫଳିତ ହେଇପାରେ ନା, ତାହା ଦୁଃଖମୟ ବୋଧ ହୁଏ। ଦୁଃଖ ବୋଲି ଗୋଟେ କିଛି ପଦାର୍ଥ ନାହିଁ, କିନ୍ତୁ ସୁଖ ବୋଲି ଗୋଟେ ପଦାର୍ଥ ଅଛି।
ଏହା ପଦାର୍ଥ ନୁହେଁ, ଅନୁଭୂତି। ସୁଖ ନାମକ ଏକ ଅନୁଭୂତି ଅଛି, କିନ୍ତୁ ଦୁଃଖ ବୋଲି କିଛି ନାହିଁ। ଯେପରି ଆଲୁଅ ବୋଲି କିଛି ଅଛି, ତାର ଗତି ମପା ହଉଛି, ତାର ଫ୍ରିକ୍ୱେନ୍ସି ମପା ହଉଛି, ତାହା ଅଣୁ ସମୂହର ସମଷ୍ଟି ବୋଲି କୁହାହଉଛି। ଆଲୋକ ଅଣୁ, ଜ୍ୟୋତି କଣା, ଯେମିତି ଜଳକଣା, ଧୂଳିକଣା, ସେମିତି ଆଲୋକ କଣିକା। ଆଲୋକ କଣିକାକୁ ନେଇ ଆମର ବିଜ୍ଞାନ କେତେ ଆଗେଇ ଗଲାଣି ବର୍ତ୍ତମାନ। ଆଲୋକ କଣିକାକୁ ନେଇ ଲେସରଟା ଆପଣଙ୍କର ଆଲୋକ କଣିକା, ଗୋଟିଏ ଗୋଟିଏ କଣିକା ର ପ୍ରୟୋଗ ହଉଛି। ଆଲୋକ କଣିକାର ପ୍ରୟୋଗ, ଗୁଡ଼େ କଣିକା, ଗୁଡ଼େ ଜଳକଣା ମିଶି ଯେପରି ଧାରା, ସେମିତି ଗୁଡ଼େ କଣିକା ମିଶି ଆଲୋକର ପ୍ରବାହ। ତେଣୁ ଆଲୋକର ବସ୍ତୁ ସତ୍ତା ଅଛି, କିନ୍ତୁ ଅନ୍ଧକାର ବୋଲି କିଛି ପଦାର୍ଥ ନାହିଁ। ଅନ୍ଧକାର ବୋଲି କିଛି ପଦାର୍ଥ ନାହିଁ। ତେବେ ଅନ୍ଧକାରଟା ତ ଆମର ଅନୁଭୂତିକି ଆସୁଛି। ହଁ, ଅନୁଭୂତିକି ଆସୁଛି, ଅନୁଭୂତିକି ଆସୁଛି। ଆମେ ଅନୁଭବ କରିପାରୁଛୁ ଏଇଟା ଅନ୍ଧକାର ବୋଲି, କିନ୍ତୁ ବସ୍ତୁ ସତ୍ତା କିଛି ନାହିଁ। ଆଲୋକର ବସ୍ତୁ ସତ୍ତା ଅଛି। ଆଲୋକକୁ ଆମେ ହିସାବ କିତାବ କରିପାରୁଛୁ, ପରିମାଣ ନିର୍ଣ୍ଣୟ କରିପାରୁଛୁ, ତାର ପ୍ରୟୋଗ କରିପାରୁଛୁ। ତାର ପ୍ରୟୋଗାତ୍ମକ ଏଫେକ୍ଟ ଭାରି ଚମତ୍କାର। ତ ଆଲୋକ ନାମକ ପଦାର୍ଥର ଅସ୍ତିତ୍ୱ ସତ୍ତା ଅଛି, ଅନ୍ଧକାର କିନ୍ତୁ ନାହିଁ। ତାହେଲେ ଅନ୍ଧକାର କି ପଦାର୍ଥ ଯଦି ଆମେ ଆଲୋଚନା କରୁ, ଆମକୁ ସାଇନ୍ସ ବିଜ୍ଞାନ କହୁଛି, ଆମର ବୈଶେଷିକ ଦର୍ଶନ ସ୍ପଷ୍ଟ ଭାବରେ କହିଛନ୍ତି, ଆଲୋକର ଅଭାବଟାକୁ ଅନ୍ଧକାର କୁହାଯାଏ, ଅନୁପସ୍ଥିତିକୁ। ଆଲୋକ ନାମକ ବସ୍ତୁ ସତ୍ତା ଅଛି। ନିର୍ଜନ ବୋଲି ଗୋଟେ ସ୍ଥାନ ନାହିଁ, ଜନ ବୋଲି କିଛି ଅଛି। 5-10 ଜଣ ଲୋକ ବୁଲୁଥିଲେ ତାକୁ ଆମେ ନିର୍ଜନ ବୋଲି କହିପାରିବାନି, ଏଟା ଜନାକୀର୍ଣ୍ଣ। ଯେତେବେଳେ ସବୁ ଲୋକ ବାହାରିକିରି ଚାଲିଗଲେ, କେହି ନାହାନ୍ତି, ତାକୁ ଆମେ ନିର୍ଜନ ବୋଲି କହୁଛୁ। ଆଉ ଯେତେବେଳେ ଜନାକୀର୍ଣ୍ଣ କହିଲେ ମନୁଷ୍ୟମାନେ ଅଛନ୍ତି। ଯୋଉଠି କେହି ନାହାନ୍ତି ନିର୍ଜନ, ସେଠି ନିର୍ଜନ ବୋଲି ମନୁଷ୍ୟ ଠିଆ ହେଇଛି କି? ତା ନାଁ ନିର୍ଜନ। ବୁଝିପାରିଲେ ତ? ନିର୍ଜନ କହିଲେ କେହି ନଥିବା ସ୍ଥାନଟାକୁ ଆମେ ନିର୍ଜନ କହୁ। ନିର୍ଜନ ବୋଲି କୌଣସି ବ୍ୟକ୍ତି ସତ୍ତା ନାହିଁ, କିନ୍ତୁ ଜନସମୂହ ବୋଲି ବ୍ୟକ୍ତି ସତ୍ତା ଅଛି। ଜନାକୀର୍ଣ୍ଣ, ଜନାକୀର୍ଣ୍ଣର ଅଭାବ ହେଇଗଲେ, ଗୋଟିଏ ହେଲେ ଲୋକ ନଥିଲେ, ତାକୁ ନିର୍ଜନ ବୋଲି କୁହାଯାଉଛି। ନିର୍ଜନ ଦ୍ୱୀପ, ନିର୍ଜନ ଗୃହ, ନିର୍ଜନ ପ୍ରାନ୍ତର, ସେଠି କେହି ନାହାନ୍ତି। କିଛି ନଥିବାଟାକୁ ଯେମିତି ନିର୍ଜନ କୁହାଯାଉଛି, ଏମିତି ଆଲୋକ ନଥିବା ସ୍ଥାନକୁ ଅନ୍ଧକାର କୁହାଯାଏ। ଯୋଉଠି ଆଲୋକର ଅଭାବ ଥାଏ ସେଟା ଅନ୍ଧକାର କୁହାଯାଏ। ଠିକ ତଦ୍ରୂପ ସୁଖ ନାମକ ଏକ ସତ୍ତାର ଅନୁଭୂତିର ସତ୍ତା ଅଛି। ସୁଖ ବୋଲି କିଛି ଗୋଟେ ଜିନିଷ ଅଛି, କିନ୍ତୁ ଦୁଃଖ ବୋଲି କିଛି ନାହିଁ। ସୁଖର ଐକାନ୍ତିକ ଅଭାବଟାକୁ ଦୁଃଖ କୁହାଯାଏ। ଏଠି ପ୍ରଶ୍ନ ଉଠିପାରେ, ଦୁଃଖ ତ ଫେରେ ବଡ଼ ଛୋଟ ନାନା ପ୍ରକାରର ଅଛି, ବେଶୀ ଦୁଃଖ, କମ ଦୁଃଖ, ମଧ୍ୟମ ଧରଣର ଦୁଃଖ। ହଁ, ସୁଖର ଅତି ଅଭାବ ହେଲେ ମହାଦୁଃଖ, ସୁଖର ଅଳ୍ପ ଅଭାବ ହେଲେ ମଧ୍ୟମ ଦୁଃଖ, ସୁଖର ସାମାନ୍ୟ ଅଭାବ ହେଲେ ସାମାନ୍ୟ ଦୁଃଖ। ତେଣୁ ସୁଖର ଅଭାବର ଅନୁସାରେ ଦୁଃଖର ଅନୁଭୂତି ସିନା, ଦୁଃଖ ବୋଲି ଗୋଟେ ପଦାର୍ଥ ନାହିଁ। କିନ୍ତୁ ଅନ୍ଧକାର ବୋଲି କୌଣସି ପଦାର୍ଥ ନାହିଁ, ଆଲୋକ ଅଛି। ଆଲୋକର ଅଭାବ ଅନ୍ଧକାର। ଏମିତି ଦୁଃଖ ବୋଲି କୌଣସି ପଦାର୍ଥ ନାହିଁ, ସୁଖ କିନ୍ତୁ ଅଛି। ସୁଖର ଅଭାବଟାକୁ ଆମେ, ପୁଅ ସୁଖ ଦଉଥିଲା ଚାଲିଗଲା, ଦୁଃଖ ହେଲା। ଧନ ସୁଖ ଦଉଥିଲା ଚାଲିଗଲା, ହଉ, ଦେହ ସୁଖ ଦଉଥିଲା ଅସୁବିଧା ହେଇଗଲା, ଦୁଃଖ ଦେଲା। ଅତଏବ ସୁଖର ଅଭାବକୁ ଦୁଃଖ କୁହାଯାଏ। ଏଇ ଯୋଉ ସୁଖ ନାମକ ପଦାର୍ଥ, ଇଏ ଗୋଟିଏ ସ୍ଥାନରେ ଅଛି, ଗୋଟିଏ ଖଣି। ଆଲୋକ ଯେମିତି ଗୋଟିଏ ସ୍ଥାନରୁ ବିଚ୍ଛୁରିତ ହୁଏ ସୂର୍ଯ୍ୟମଣ୍ଡଳରୁ, ସେମିତି ଗୋବିନ୍ଦ ମଣ୍ଡଳରୁ, ଗୋବିନ୍ଦ ବିଗ୍ରହରୁ ସୁଖ ବିଚ୍ଛୁରିତ ହୁଏ। ଏ ସୁଖଟା ବିଚ୍ଛୁରିତ ହେଇ ଆଲୋକ ବହୁ ଦୂର ଗତି କଲା ଭଳିଆ ଆନନ୍ଦ ବହୁ ଦୂରକୁ ଗତି କରେ। ଏ ଆନନ୍ଦ ଭିତରକୁ ଯିଏ ନିଜକୁ ସାମିଲ କରିଦେଇ ପାରିଛି, ତାର କୌଶଳ ସବୁ ଶାସ୍ତ୍ର ମାନଙ୍କରେ ବତା ହେଇଛି। ଏ ଆନନ୍ଦ ସ୍ରୋତ ଭିତରକୁ, ଆନନ୍ଦ ପ୍ରକାଶ ଭିତରକୁ ଯିଏ ନିଜକୁ ପୂରେଇ ଦେଇପାରେ, ସେ ସୁଖୀ। ଆଉ କଣ?
ସମୁକ୍ତ ସସୁଖୀ ନର ବୋଲି ଗୀତାରେ କୁହାହେନି? ସମୁକ୍ତ ସସୁଖୀ, ମାୟିକ ବନ୍ଧନରୁ ମୁକ୍ତ ଓ ଦିବ୍ୟାନନ୍ଦରେ ସୁଖୀ। ଏତାଦୃଶ ଆନନ୍ଦ ବିକିରିତ କରୁଥିବା ଭଗବାନ ଶ୍ରୀ ଗୋବିନ୍ଦ ଏ ପୁଳିନ୍ଦ ଭୂମିରେ ବସିଛନ୍ତି, ପୁଳିନ ଭୂମିରେ ବସିଛନ୍ତି। ଚତୁର୍ଦିଗରେ ଗୋପାଙ୍ଗନା ମାନେ ଘେରିକିରି ଅଛନ୍ତି। ଭଗବାନଙ୍କର ସ୍ୱରୂପଟା ଆଜି କେମିତି ହେଇଛି ଯେ ଆଉ ଆଲୋଚନା କରିବାନି, ବହୁତ ବାଟ ବହୁତ ଚିନ୍ତା କରିଛେ ତାକୁ। ବଡ ସାଇକୋଲୋଜିକାଲ ଜିନିଷଟା ତ ମନରେ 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 ଗଭୀର ଚିନ୍ତନ ଦ୍ୱାରା ଅନୁଭବ ହୁଏ। ଏପରି ସୌନ୍ଦର୍ଯ୍ୟ ଆଜି ବିକିରିତ ହଉଛି ଲାବଣ୍ୟ ସେ ମୂର୍ତ୍ତିରୁ ଯେ ଯାହାର କଳନା କେବଳ ବେଦମାନେ ତାର ସନ୍ଧାନ ପାଇଥିଲେ ସିନା, ଶ୍ରୁତୟୋ ଯଥା ଯଜୁ, ଆଉ ମୁନି ଋଷିମାନେ ମଧ୍ୟ ଏଇ ସନ୍ଧାନ ପାଇନଥିଲେ। ମୁନି ଋଷିମାନେ ଏଇ ସନ୍ଧାନ ପାଇନଥିଲେ। ଗୋବିନ୍ଦ ଅଙ୍ଗରେ ଏତିକି ଲାବଣ୍ୟ ବିଦ୍ୟମାନ, ସମୟ ସମୟ ଏତିକି ଲାବଣ୍ୟ ବିଚ୍ଛୁରିତ ହୋଇ ପଡେ। ଏଇଟା ଶ୍ରୁତିମାନେ କେବଳ ବେଦମାନେ ପାଇଥିଲେ ଯେ ତପସ୍ୟା କରି କରି ଆଜି ଗୋପୀ ହେଇଛନ୍ତି। ବେଦ ଗୁଡାକ ତପସ୍ୟା କରି କରି ଗୋପୀ ହେଇଛନ୍ତି। କିଲୋ ବେଦ ମାନେ, ବେଦଟା ମା ନା ସ୍ତ୍ରୀଲିଙ୍ଗାତ୍ୟୁଙ୍ଗା, ହଁ ବେଦ ମାତା। ଓ କିଲୋ ବେଦ ମାନେ ତମେ କାହିଁକି ଗୋପୀ ହେଲ ତପସ୍ୟା କରି କରି ଏତେ କଷ୍ଟ କରି? ନା ଏଇ ରୂପଟାକୁ ଟିକେ ପାଇଯିବୁ ବୋଲି। ଏଇ ରୂପର ସନ୍ଧାନ କେମିତି ପାଇଲ ତମେ? ନା ଆମେ ଗବେଷଣା କରୁ କରୁ କରୁ, ଆମେ ତ କୃଷ୍ଣ ବିଚାର କରୁ, ଆମର କାର୍ଯ୍ୟ ହେଲା ବ୍ରହ୍ମ ବିଚାର। ବ୍ରହ୍ମ ବିଚାର କରୁ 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 ବ୍ରହ୍ମ ସମ୍ବନ୍ଧରେ ବ୍ରହ୍ମର ଲକ୍ଷଣା ଯେତେବେଳେ ଆମେ ଦେଖୁଥିଲୁ, ଲକ୍ଷଣା ଗୁଡ଼ିକ ଭିତରୁ ଏପରି ଗୋଟେ ସୌନ୍ଦର୍ଯ୍ୟମୟ ତନୁର ଈଷତ ସନ୍ଧାନ ଆମେ ପାଇଲୁ ଯେ ଆମର ଲୋଭ ହେଇଗଲା। ଏ ସୌନ୍ଦର୍ଯ୍ୟଟାକୁ ଟିକେ ଆମେ କେମିତି ଭୋଗ କରନ୍ତୁ କି, ଆମେ ଟିକେ କେମିତି ଆସ୍ୱାଦନ କରନ୍ତୁ, ସବୁ ଛାଡ଼ି ଦେଇ ତପସ୍ୟା କଲୁ। ସେଇ ଆନନ୍ଦ ଭୋଗ କରିବା ନିମନ୍ତେ ଯେଉଁ ଯୋଗ୍ୟତା ବା ସାର୍ଟିଫିକେଟ, ସେଉଟି ହେଉଛି ଗୋପୀ ଦେହ, ରସମୟ ତନୁ, ନ ଚିନ୍ମୟ ନ ପାର୍ଥିବ, ସାକ୍ଷାତ ରସମୟ ତନୁ, ଭାବମୟ ମଧ୍ୟ ନୁହେଁ, ରସମୟ ତନୁ। ରସମୟୀ ତନୁଗଣ ରସରାଜର ଚତୁଷ୍ପାର୍ଶ୍ୱରେ ଯେତେବେଳେ ଘେରି ବସିଛନ୍ତି ଏବଂ ତଦନଙ୍ଗ ଦୀପନମ, ରସରାଜର ଶ୍ରୀମୂର୍ତ୍ତିର ରସର ସ୍ଫୂର୍ତ୍ତି, ରସର ବିକିରଣ ଉନ୍ମାଦନୀ କରିଦେଇଛି ରସମୟୀ ମାନଙ୍କୁ। ଏବଂ ରସମୟୀ ମାନେ ଅଭିମାନିନୀ ହେଲେଣି, ଏ ରସମୟ ତନୁ ଆମ ପାଇଁ ବିକିରିତ ହଉଛି, ଆମେ ୟାର ଅଧିକାରିଣୀ, ଆମେ ୟାକୁ ଭୋଗ କରିବୁ, ଆମର ସମ୍ପତ୍ତି ଇଏ ନାଇଁ କି? ମଦୀୟତାମୟ ଭାବ, ଏଟା ଆମର, ଆମ ପାଇଁ ବୋଲି କୃଷ୍ଣ ଏଡେ ସୁନ୍ଦର ହୋଇଛନ୍ତି। ବର୍ତ୍ତମାନର ଲାବଣ୍ୟମୟ ମୂର୍ତ୍ତି ବିଷୟରେ ଆମେ ଆଲୋଚନା କରିଛେ ପୂର୍ବରୁ, ଅସମର୍ଥ ଲାବଣ୍ୟ ଦୀପିତା ହେଲେ ଏମାନଙ୍କର ହୃଦୟର ଅନଙ୍ଗ ଭାବ ଦୀପ୍ତ ହେଲା। ଦୀପ୍ତ ହେଲେ ନାନା ପ୍ରକାର ହାବ ଭାବ ପ୍ରକାଶ କଲେ ନାଇଁ କି? ଆଲୋଚନା କରିସାରିଛେ। ଇଏ ହାବ ଭାବ ପ୍ରକାଶ ହବା ଫଳରେ ଶ୍ରୀ ଗୋବିନ୍ଦ ମଧ୍ୟ ଉନ୍ମାଦିତ ହେଲେ। ତାଙ୍କ ହୃଦୟରେ ମଧ୍ୟ ଗୋଟିଏ ଦୁର୍ବଳତା ରହିଛି। ସେ ଦୁର୍ବଳତାଟା ହଉଛି ଭକ୍ତ ବାତ୍ସଲ୍ୟ। ନିଜ ଭକ୍ତକୁ ସେ ଅତି ଭଲ ପାଆନ୍ତି। ଭକ୍ତମାନଙ୍କର ଉନ୍ମାଦନା ଦେଖି ଭଗବାନ ମଧ୍ୟ ପାଗଳ ହୋଇ ଉଠିଲେ। ଏହି ପ୍ରକାର ଯେତେବେଳେ ଗୋପୀ ଗୋବିନ୍ଦ ପରମ ଉନ୍ମାଦନ ମୟ ହୋଇ ଅଛନ୍ତି, ଗୋପୀମାନେ ମନରେ ମୋର ବୋଲି ଅନୁଭବ କରୁଛନ୍ତି, ଏକଦମ ନିଜ ହୃଦୟ ଭିତରକୁ ନେଇ ନିଜ କ୍ରୋଡ଼କୁ ଶ୍ରୀ ଗୋବିନ୍ଦଙ୍କୁ ନେଇ ଆସିଲେଣି ସମସ୍ତେ। ସେତିକି ବେଳେ ଶ୍ରୀ ଗୋବିନ୍ଦ ମୂର୍ତ୍ତିକି ନିଜ କ୍ରୋଡ଼ରେ ଧାରଣ ପୂର୍ବକ ଶୃଙ୍ଗାରମୟୀ ରସମୟୀ ଗୋପୀଗଣ ମନେ ପଡ଼ିଗଲା, ତୁମେ ଏମିତି ଲୋକଟି, ତମର ଏଭଳି ଇଚ୍ଛା ଅଛିଟି, ତୁମେ ଏପରି ବ୍ୟାକୁଳ ତ ହଉଛଟି ଆମମାନଙ୍କୁ ପାଇବା ପାଇଁ, କାଲି କେମିତି ଆମକୁ 2 ଘଣ୍ଟା ତଳେ କେମିତି ଛାଡ଼ି ଦେଇ ପଳେଇଥିଲ, କେତେ କାନ୍ଦିଲୁ ଆମେ। ଏଇ କଥା ଶ୍ରୁତି ହବା ମାତ୍ରେ ଆସିଲା ଏକ ପ୍ରଣୟ କୋପ, ନାଇଁ କି? ସେ ପ୍ରଣୟ କୋପର ପ୍ରଭାବରେ କି ପ୍ରଶ୍ନ ପଚାରୁଛନ୍ତି ଟି? ଗୋପ୍ୟ ହଉଛୁ ଭଜତନୁ ଭଜନ୍ତେ ଏକ ଏକ ଏତତ ବିପର୍ଯୟମ ନୋ ଭୟଂସ ଭଜନ୍ତେ ଏକ ଏତନ୍ନୋ ବ୍ରୂହି ସାଧୁ ଭୋ।
ଭଜନ୍ତନୁ ଭଜନ୍ତି ଏକ ଏକ ଏତତ ବିପର୍ଯୟମ ନୋ ଭୟାଂଶ୍ଚ ଭଜନ୍ତି ଏକ ଏତନ୍ନୋ ବ୍ରୁହି ସାଧୁ ଭୋ। ଆମେ ଏଇ ଜିନିଷ ଗୁଡାକୁ ଆସିବା ପାଇଁ ଯୋଉ ପ୍ରଥମେ ଆମକୁ ଓହ୍ଲେଇ ଆସିବା ପାବଚ୍ଛ ଶ୍ରେଣୀ ନିର୍ମାଣ କରିବାକୁ ପଡୁଛି, ସେଥିରେ ଆମର କିଛି ସମୟ ପଳାଉଛି। ଏଇ ସ୍ତରକୁ ନ ଆସିଲେ, ଏ ଭାବନା ମନ ଭିତରେ ଭର୍ତ୍ତି ନହେଲେ ଆମେ ଆଲୋଚନା କରିପାରିବାନି, ଏଗୁଡାକ ବ୍ୟର୍ଥ ହେଇଯିବ, କହିହବନି କି ଯାହା କୁହାଯିବ ତାହା ଶୁଣିକିରି କିଛି ବୁଝି ହବନି, ସେଥିରେ ଆମର କିଛି ସମୟ ପଳାଉଛି। ଯାହା ହଉ, କୃଷ୍ଣ ଗୋପୀମାନେ ପଚାରିଲେ, ପ୍ରିୟତମ ଶ୍ୟାମ ସୁନ୍ଦର, ଏ ତିନି ପ୍ରକାର ଲୋକ ଭିତରୁ ତୁମେ କିଏ? ଏ ଜଗତରେ ସବୁ ତିନି ପ୍ରକାର ଲୋକ ଥାଆନ୍ତି, ଆଉ ଚତୁର୍ଥ ପ୍ରକାରର ନାହାନ୍ତି। ସମସ୍ତ ମନୁଷ୍ୟ ସମାଜକୁ ତିନି ଭାଗରେ ହିଁ ବିଭକ୍ତ କରାହେଇଛି। ଯେପରି ସମସ୍ତ ଜୀବ ଶ୍ରେଣୀ କୀଟ ପତଙ୍ଗ ବୃକ୍ଷଲତା ପର୍ଯ୍ୟନ୍ତ ଉର୍ଦ୍ଧ୍ୱସ୍ରୋତ, ଅଧସ୍ରୋତ, ତିର୍ଯକ ସ୍ରୋତ ତିନି ପ୍ରକାରରେ ବିଭକ୍ତ ହେଇଛି। ଆଉ ଚତୁର୍ଥ ଶ୍ରେଣୀର ସମ୍ଭାବନା ନାହିଁ, ନାଇଁ କି? ଉଦ୍ଭିଜ, ଜରାୟୁଜ, ଅଣ୍ଡଜ, ସ୍ୱେଦଜ ଚାରି ପ୍ରକାରରେ ବିଭକ୍ତ କରାହେଇଛି, ଆଉ ପଞ୍ଚମ ପ୍ରକାର ନାହିଁ। ଆଉ ଗୋଟିଏ ଦୃଷ୍ଟିରୁ କେବଳ ମାନବ ଶ୍ରେଣୀ କି, ଏଥିରେ ଜୀବଜନ୍ତୁ ପଶୁପକ୍ଷୀ ନାହିଁ, ବୃକ୍ଷଲତା ନାହିଁ, କେବଳ ମାନବ ଶ୍ରେଣୀ କି ତିନି ପ୍ରକାରରେ ବିଭକ୍ତ କରାହେଇଛି। କାଲି ଆମେ ଆଲୋଚନା କରିଛେ ବାରମ୍ବାର କରି, ମନେ ଅଛି ଟି? ଭଜନ୍ତେ ଭଜନ୍ତି, ଅଭଜନ୍ତଂ ଅପି ଭଜନ୍ତି, ଭଜନ୍ତ ବା ଅଭଜନ୍ତ ନ ଭଜନ୍ତି। ବୁଝିହେଲା କି? ଆଲୋଚନା କରିଛେ କାଲି ଡିଟେଲ। ଭଜିଲେ ଭଜନ୍ତି, ଭଜୁ ବା ନ ଭଜୁ ଭଜନ୍ତି, ଭଜୁ ବା ନ ଭଜୁ ଭଜନ୍ତି ନାହିଁ। ତିନିଟା ତ ଆଉ କଣ? ହଁ, ଭଲ ପାଇଲେ ଭଲ ପାଆନ୍ତି, ଭଲ ନ ପାଇଲେ ମଧ୍ୟ ଭଲ ପାଆନ୍ତି। ଜଣେ ଜଣଙ୍କର ସ୍ୱଭାବ ଅଛି, ତାଙ୍କୁ କିଏ ଭଲ ନ ପାଇଲେ ମଧ୍ୟ ସେ ସମସ୍ତଙ୍କୁ ଭଲ ପାଉଥିବେ, ତାଙ୍କୁ କେହି ଭଲ ନ ପାଇଲେ ମଧ୍ୟ ସେ ସମସ୍ତଙ୍କୁ ଭଲ ପାଉଥିବେ, କେହି ତାକୁ ନ ପଚାରିଲେ ମଧ୍ୟ ସେ ସମସ୍ତଙ୍କୁ ପଚାରୁଥିବ। ହଁ, ଆଉ ଗୁଡେ ଅଛନ୍ତି, ତାଙ୍କୁ ତୁମେ କେତେ ଭଲ ପାଅ କି ଭଲ ନ ପାଅ, ତାଙ୍କର ସିଏ ତାଙ୍କ ନିଜ ରାସ୍ତାରେ, ସେ ଏପଟକୁ ଚାହାନ୍ତିନି ମୁହଁ ଫେରେଇକିରି। କିଏ ମତେ ଭଲ ପାଇଲା, ପାଉଛୁ ପାଉଥା, ତୋର ତୁ ପାଉଥିବୁ ନା, ମୋର କଣ ଯାଉଛି, ମୁଁ ନିଦା ବିଷ୍ଣୁ। ବୁଝିଲେ ନା? ଭଜିଲେ ଭଜନ୍ତି, ନ ଭଜିଲେ ମଧ୍ୟ ଭଜନ୍ତି, ଭଜିଲେ ମଧ୍ୟ ଭଜନ୍ତି ନାହିଁ। ଏମିତି ତିନି ପ୍ରକାର ଲୋକ ଭିତରୁ ତୁମେ କିଏ, କୋଉ ପ୍ରକାରର ତୁମେ? ଶ୍ରୀ ଭଗବାନ ଉବାଚ, ଏହାର ଉତ୍ତରରେ ଭଗବାନ କହୁଛନ୍ତି, ମିଥୋ ଭଜନ୍ତି ତେ ସଖ୍ୟଃ ସ୍ୱାର୍ଥୈକାନ୍ତୋଦ୍ୟମାହିତେ ନ ତତ୍ର ସହୃଦଂ ଧର୍ମ ସ୍ୱାର୍ଥାର୍ଥଂ ତଦ୍ଧି ନାନ୍ୟଥା। ପ୍ରିୟତମା ଗଣ, ତମେ ଭାବିଛ କି ମୁଁ କିଛି ପଢିନି ବୋଲି? ସ୍କୁଲରେ ସିନା ପଢିନି, ସାର୍ଟିଫିକେଟ ସିନା ଦେଖେଇ ପାରିବିନି, ଗୋଠାରେ ବସି ବୁଢା ବୁଢା ଗୌଡ ମାନଙ୍କଠୁ କେତେ ପାଠ ପଢିଛି। ତୁମ ପ୍ରଶ୍ନର ଉତ୍ତର ମୁଁ ଦଉଛି, ଶୁଣ, ଯଦି ଠିକ ନ ହବ ଏହାର ପ୍ରଭାବରେ ଶ୍ରୀହର୍ଷଙ୍କ ଭାଷାରେ ରାମାୟଣରେ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ସୀତା ରାମଙ୍କୁ। ଯାଉଛି ଭିତରେ ଆମେ ପଶିବାନି, ଆମର ସମୟ ନାହିଁ। ଆଜି ଜଣେ ବକ୍ତା ଅଛନ୍ତି, ଗୀତା ବିଷୟରେ କହିବେ, ତାଙ୍କୁ ଟିକେ ସମୟ ଦେବାକୁ ହବ, ଅଧଘଣ୍ଟା ସମୟ ଦେବା ବୋଲି କହିଥିଲି, ସମୟ ଆର ଗଡ଼ି ଯାଉଛି, ତେଣୁ ଆମର ଆଲୋଚନା ଆଜି ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ମିଥୋ ଭଜନ୍ତି ଯେ ସଖ୍ୟ ସ୍ୱାର୍ଥୈକାନ୍ତୋଦ୍ୟମାହିତେ। ସଖ୍ୟ ସଖୀଗଣ ଶୁଣ ଶୁଣ, ସଖୀଗଣ ଶୁଣ ଶୁଣ, ମିଥୋ ଭଜନ୍ତି ଯେ ସଖ୍ୟ, ହେ ସଖ୍ୟ ସଖୀଗଣ, ଯେଉଁମାନେ ମିଥୋ ଭଜନ୍ତି, ମିଥ କହିଲେ ମିଥୁନ, ଅର୍ଥାତ ଭଜିଲେ ଭଜନ୍ତି, ଯୁଗଳ ହେଇଗଲେ, ଦି ଜଣ ହେଇଗଲେ, ସେ ଭଜିଲେ ଏ ଭଜିଲା, ସେ ଭଲ ପାଇଲେ ଏ ଭଲ ପାଇଲା। ଯୋଉ ଲୋକ ଭଲ ପାଉନି ଏ ତାକୁ ଭଲ ପାଉନି, ଯିଏ ଭଲ ପାଉଛି ତାକୁ ଭଲ ପାଇଲା। ବୁଝିପାରିଲେ ନା?
ପ୍ରଥମ ଶ୍ରେଣୀର କଥାଟା କହୁଛନ୍ତି ପରା, ଯୋଉ ତିନିଟା ଶ୍ରେଣୀ କହିଥିଲେ। ପ୍ରଥମ ଶ୍ରେଣୀଟା କଣ କି? ଭଲ ପାଇଲେ ଭଲ ପାଆନ୍ତି, ଭଲ ନ ପାଇଲେ କିଛି ସମ୍ବନ୍ଧ ନାହିଁ ତାଙ୍କର। ଭଲ ପାଇଲେ ଭଲ ପାଆନ୍ତି। ଭଲ ପାଇଲେ ଯୋଉମାନେ ଭଲ ପାଆନ୍ତି, ବୁଝିଲ, ସେମାନେ କେବଳ ସ୍ୱାର୍ଥ ସର୍ବସ୍ୱ। ସେମାନେ କେବଳ ସ୍ୱାର୍ଥ ସର୍ବସ୍ୱ। ଭଲ ପାଇଲେ ଭଲ ପାଆନ୍ତି। ସେ ଲୋକ ମତେ ଭଲ ପାଇଲା, ମୁଁ ତାକୁ ଭଲ ପାଇଲି। ସେ ମତେ ଦେଲା, ମୁଁ ତାକୁ ଦେଲି। ହଁ, ସେ ମତେ ସାହାଯ୍ୟ କଲା, ମୁଁ ତାକୁ ସାହାଯ୍ୟ କଲି। ମତେ ଯିଏ ସାହାଯ୍ୟ କରିନି, ମୁଁ କାହିଁ ତାକୁ ସାହାଯ୍ୟ କରିବି? ମତେ ତ ସେ କିଛି ଦେଇନି, ମୁଁ କାହିଁ ତାକୁ ଦେବି? ଆମର ଝିଅ ଘର ବାହାରକୁ ଆସିଥିଲା ଯେ କିଛି ଦେଲାନି, ବସିଲା, ପେଟେ ଖାଇକିରି ଗଲା। ଚାଲ ଆମେ ବୋଉ ଶାଗ ଯାଇ ତାର ଖାଇକିରି ଆସିବା, ଆଜି ରୋଷେଇ କରନି ଘରେ, କିଛି ଦବାନି। ଭଜଲେ ଭଜନ୍ତି ଯୋଉମାନେ, ଅଭଜନକାରୀ କି ପଚାରନ୍ତି ନାହିଁ, ଅଭଜନକାରୀ ସାଥିରେ ତାଙ୍କର କିଛି ସମ୍ବନ୍ଧ ନାହିଁ, ସମ୍ପର୍କ ନାହିଁ। ଭଜତି ଯିଏ ତାକୁ ଭଜନ୍ତି, ଭଜଲେ ଭଜନ୍ତି। ସଖୀଗଣ, ସେମାନେ ସମ୍ପୂର୍ଣ୍ଣ ସ୍ୱାର୍ଥାନ୍ଧ, ସ୍ୱାର୍ଥାନ୍ଧ। ସେମାନଙ୍କର ଯୋଉ ଉଦ୍ୟମ ଚେଷ୍ଟା ଭଲ ପାଇବାଟା, ସେ ଭଲ ପାଇବାଟା ପ୍ରତ୍ୟୁପକାର ନିମନ୍ତେ, ପ୍ରତ୍ୟୁପକାର ପାଇବ ବୋଲି ବା ପ୍ରତ୍ୟୁପକାର ପାଇଥିଲା ବୋଲି। ମତେ ସେ ଉପକାର କରିଥିଲା ତ ଆମେ ତାକୁ ଟିକେ ଉପକାର କରିଦବା ନା ଆଉ। ହଁ, ନହେଲେ ତ ଏବେ ତାକୁ ଆମେ କରିଥିବା ଯେ ଆମର ସମୟ ପଡ଼ିଲେ କାଲି ତ ଆମର ଝିଅଟି ବାହା ହବ, ହଁ ଦେଇଥା 200 ଟଙ୍କା ତାକୁ, ସେ ଦବନି କି? ସେତେବେଳକୁ ତ ଆଉ ବଢି ଯାଇଥିବ ଯେ 300 ଦବ। ତେବେ ସେ ବି ଗୋଟେ ପ୍ରକାରର ସଞ୍ଚୟ। ଏତେବେଳୁ ଆମେ ଶହେ ଶହେ ଯଦି ଗାଁ ଯାକୁ ଦେଇଥିବା, ଏକା ବେଳକେ ଗାଁ ଯାକଠୁ 200 ଲେଖେ ପାଇବା। ବ୍ୟାଙ୍କରେ ସଞ୍ଚୟ କଲା ଭଳିଆ ସେ ଗୋଟେ ପ୍ରକାରର ସଞ୍ଚୟ। ବିଭିନ୍ନ ବାହାରେ ସଞ୍ଚୟ ହେଇକିରି ଅଛି, ଆମ ଝିଅ ବାହାରିଲା ବେଳକୁ ସବୁ ଏକାଠି ମିଳିବ। ଏଇ ପ୍ରକାର ଭାବନାରେ ପ୍ରତ୍ୟୁପକାରାର୍ଥେ ପ୍ରାପ୍ତି ଉଦ୍ଦେଶ୍ୟରେ ଯିଏ ଦେଇଛି ତାକୁ ଦବା କିମ୍ବା ଦବ ବୋଲି ଆଶା ରଖିକିରି ଦବା, ଏ ଦିଟା କଥା ଭିତରେ ଯିବ। ଭଜନ୍ତେ ଭଜନ୍ତି, ଯୋଉମାନେ ଭଜଲେ ଭଜନ୍ତି, ସେମାନେ କେବଳ ସ୍ୱାର୍ଥ ସର୍ବସ୍ୱ, ସେ ନିଜ ସ୍ୱାର୍ଥ ଟିକେ ଜାଣନ୍ତି। ସଖୀଗଣ, ଗୋଟେ ପ୍ରକାର କହିଲେ ସେ ପର ଉପକାର କରୁନାହାନ୍ତି ବା ନିଜ ଉପକାର କରୁଛନ୍ତି, ନିଜ ଆତ୍ମାର ଉପକାର କରୁଛନ୍ତି। କେମିତି ନିଜ ଆତ୍ମାର ଉପକାର କରୁଛନ୍ତି? ତାକୁ ତ ଦେଖାଯାଉଛି ସିନା ପରକୁ କଲା ଭଳିଆ। ସେ ମତେ ଦବ ବୋଲି ମୁଁ ତାକୁ ଏଇଲେ ଦଉଛି, ଆତ୍ମକଲ୍ୟାଣ ନିମନ୍ତେ ମୁଁ ତାକୁ ଦଉଛି, ମୁଁ ପରେ ତାଠୁ ପାଇବି ବୋଲି ତାକୁ ଦଉଛି କିମ୍ବା ପାଇଥିଲି ବୋଲି ଦଉଛି। ଅତଏବ ସେମାନଙ୍କର ଚେଷ୍ଟା, ସେମାନଙ୍କର କାର୍ଯ୍ୟକଳାପ ସ୍ୱାର୍ଥାର୍ଥମ ସ୍ୱାର୍ଥୈକାନ୍ତୋଦ୍ୟମାହିତେ ନ ତତ୍ର ସହୃଦଙ୍ଗ ଧର୍ମ ସ୍ୱାର୍ଥାର୍ଥ ତଦ୍ଧି ନାନ୍ୟଥା। ଏଠି ସ୍ୱାତ୍ୱାର୍ଥ ବୋଲି ମଧ୍ୟ କୋଟି କୋଟି ଅଛି। କୌଣସି କୌଣସି ଗ୍ରନ୍ଥରେ ଏଠି ସ୍ୱାର୍ଥାର୍ଥ, ଆଉ କୋଉଠି ସ୍ୱାତ୍ୱାର୍ଥ, ନିଜ ଆତ୍ମା ନିମନ୍ତେ। ସେ କାହା ସେବା କରୁଛନ୍ତି? ନିଜ ଆତ୍ମାର ସେବା କରୁଛନ୍ତି, ପ୍ରକୃତରେ ତାର ସେବା କରୁନାହାନ୍ତି। ଆମେ ଯଦି ଜଗନ୍ନାଥଙ୍କ ପାଖକୁ ଗଲୁ, ଏତିକି ଫୁଲ ଦେଲୁ, ଏତିକି ଫଳ ଦେଲୁ, 10ଟା ମୁଣ୍ଡିଆ ମାରିଲୁ ଢୋ ଢୋ କରି, ପ୍ରଭୁ ହେ ମୋ ପୁଅକୁ ଯେମିତି ହେଲେ ଇଣ୍ଟରଭ୍ୟୁଟାରେ ପାସ୍ କରିଯାଉ, ଚାକିରି ଖଣ୍ଡେ ମିଳିଯାଉ। କାହା ସେବା ହେଲା? ଜଗନ୍ନାଥଙ୍କ ସେବା ହେଲା ନା ଲାଞ୍ଚ ଦେଲା ଭଳିଆ ମୋ ସେବା ହେଲା? ଆମେ ଜଣେ ଅଫିସରକୁ ଲାଞ୍ଚ ଦଉଛେ ତାଙ୍କର କଲ୍ୟାଣ ପାଇଁ, ତାଙ୍କ ପରିବାରଟି ସୁଖରେ ରହୁ ବୋଲି, ନା ନିଜ ସୁଖ ପାଇଁ ଦଉଛେ, ନିଜ କାର୍ଯ୍ୟ ହାସଲ ପାଇଁ? ନିଜ କାର୍ଯ୍ୟ ହାସଲ ପାଇଁ ଆମେ ଜଗନ୍ନାଥଙ୍କୁ ଦବାରୁ ଫୁଲ ଫଳ ମୁଣ୍ଡିଆ କଣ ପାଇଁ ଦେଲୁ? ନିଜ ସ୍ୱାର୍ଥ ସାଧନ ପାଇଁ। ଏହା ନିଜ ଆତ୍ମାର ସେବା ସିନା, ଜଗନ୍ନାଥଙ୍କ ସେବା ନୁହେଁ। ଆମର ଯଦି ଆଜି ପୁଅର ଚାକିରି ମିଳିଯାଇଥାନ୍ତା, ଅସୁବିଧା ନ ହୋଇଥାନ୍ତା, ସେ ଜଗନ୍ନାଥ ଫୁଲ ପିନ୍ଧିଲେ ପିନ୍ଧୁ, ଖାଇଲେ ଖାଉ, ନହେଲେ ଆମର ଯାଏ ସେ କଣ? ହଁ, କାହିଁକି ଆମେ ଯାଇକିରି କୁଢେଇଲୁ ଜଗନ୍ନାଥଙ୍କ ପାଖରେ ପୁଅକୁ କେମିତି ଶୀଘ୍ର ଚାକିରି ଟିକେ ମିଳିଯାଉ?
ଏ ଇଣ୍ଟରଭ୍ୟୁଟାରେ ପାସ୍ କରିଯାଉ। ଅତଏବ ସ୍ୱସ୍ୱାର୍ଥ ନିମନ୍ତେ ସେମାନେ କେବଳ ଯତ୍ନ କରନ୍ତି ସିନା, ସେଗୁଡାକ ସ୍ୱାର୍ଥ ସର୍ବସ୍ୱ, ସ୍ୱାର୍ଥାନ୍ଧ ଗୁଡାକ ଯେ ଭଜିଲେ ଭଜନ୍ତି। ସଖୀଗଣ, ସେଥିରେ ନା ସୁହୃଦତା ଅଛି ନା ଧର୍ମ ଅଛି। ନ ତତ୍ର ସୌହୃଦଂ ଧର୍ମ, ନ ତତ୍ର ସୌହୃଦଂ ଧର୍ମ। ସେଥିରେ ସୌହୃଦ ନାହିଁ କି ଧର୍ମ ନାହିଁ। ୟା ଭିତରେ ରହସ୍ୟ ଅଛି, ଟିକେ ସମୟ ଲାଗିବ। ସୁହୃଦତା କଣ, ଧର୍ମ କଣ, ଆଉ ଟିକେ ଫିଟେଇ ଦେଲେ ଭଲ ରୂପେ ବୁଝି ହବ।